ନମସ୍କାର। ପବିତ୍ର ଇଦ୍ ଉପଲକ୍ଷେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଏଇ ଇଦ୍ ପର୍ବରେ ମୋ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ସରକାରଙ୍କ ନିୟମ ମାନି ଘରେ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କ ସୁରକ୍ଷା ମଧ୍ୟ ଚିନ୍ତା କରନ୍ତୁ। ଏଇ ଇଦ୍ ପର୍ବରେ ପ୍ରତିବର୍ଷ ଆମେମାନେ ଆପଣମାନଙ୍କୁ ଭେଟିବାକୁ ଯାଇଥାଉ, କିନ୍ତୁ ଏଇ କରୋନା ମହାମାରୀ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ଥିବାରୁ ମୁଁ ଯାଇ ନପାରିଥିବାରୁ ମୁଁ ବହୁତ ବହୁତ ଦୁଃଖିତ ଏବଂ ଆମେ ସମସ୍ତେ ଏଇ ମହାମାରୀକୁ ଦୂର କରିବା ପାଇଁ ଏକଜୁଟ ହେବା। ଏବଂ ମୋର ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସରକାର ଗାଇଡ଼ଲାଇନ୍ ଫଲୋ କରିକି ଏଇ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ଘରେ ରହି ପରିବାର ସହିତ ପାଳନ କରନ୍ତୁ, ଏତିକି ମୋର ନିବେଦନ। ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ମୁଁ କରୋନା ମହାମାରୀ ସମୟରେ ସମସ୍ତେ ଘରେ ରହି ପାଳନ କରିବାକୁ ଆଉ ଥରେ ନିବେଦନ।
ବର୍ତ୍ତମାନ ଭଦ୍ରକ ସହରର ବିଭିନ୍ନ ଅଞ୍ଚଳ ଆମେ ବୁଲି ଦେଖିଲୁ। ବର୍ତ୍ତମାନ ପୁରୁଣା ବଜାର ନିୟରସ୍ତ ରାସ୍ତାରେ ଆମେ ଠିଆ ହେଇଛୁ ଏବଂ ଏଇ ଯେଉଁ ପୁରୁଣା ବଜାରର ସ୍ଥିତି ବା ଭଦ୍ରକ ସ୍ଥିତି, କୋଭିଡ ଦ୍ୱିତୀୟ ଲହରୀ ଯେଭଳି ତାର କାୟା ବିସ୍ତାର କରିଚାଲିଛି, ଭଦ୍ରକ ପାଇଁ ଗୋଟେ ବିପଦପୂର୍ଣ୍ଣ ନିହାତି। ବର୍ତ୍ତମାନ ସମୟ ବର୍ତ୍ତମାନ ଜୀବନ ଜୀବିକା ସହିତ ବାଜି ଚ୍ୟାଲେଞ୍ଜ ଚଲେଇ ଚାଲିଛନ୍ତି। ତା ଭିତରେ ବର୍ତ୍ତମାନ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଆଜି କରୋନାର ଲହରୀ ଭିତରେ ସରକାରଙ୍କ ଗାଇଡଲାଇନ ଭିତରେ ଆଜି ତାଙ୍କର ଯେଉଁ ପର୍ବ, ଇଦର ପର୍ବ ଖୁବ୍ ଭଲ ଭାବରେ ନହେଲେ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ନିଜ ଘରେ ରହି ଇଦର ପର୍ବ ଆଜି ସେମାନେ ପାଳନ କରୁଛନ୍ତି। ତାଙ୍କ ପରିବାର ସହିତ ଘରେ ଅଛନ୍ତି। ଭଦ୍ରକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଲୁ, ସେଠି ସମସ୍ତେ ରାସ୍ତାରେ କେହି ନାହାନ୍ତି, ସମସ୍ତେ ଘରେ ରହିଛନ୍ତି। ସବୁଠୁ ଖୁସି ଲାଗିଲା, ଭଲ ଲାଗିଲା ଆମକୁ କି ସରକାରଙ୍କର ଯେଉଁ ନିର୍ଦ୍ଦେଶକୁ ଏମାନେ ମାନିଛନ୍ତି। ରାସ୍ତାଘାଟ ସୁନସାନ ରହିଛି, ଘରେ ରହିକି ତାଙ୍କର ଯେଉଁଭଳି ନମାଜ ପଢ଼ିଛନ୍ତି, ଠାକୁରଙ୍କୁ ଡାକିଛନ୍ତି। ଏ ଯେଉଁ କୋଭିଡ ମହାମାରୀ କେମିତି ଶାନ୍ତ ହୋଇଯାଉ, ତା କାୟା ବିସ୍ତାର ନ କରୁ। ଆମ ପାଖରେ ଜଣେ ଅଛନ୍ତି ଭାଇ ଆମର, ତାଙ୍କୁ ମଧ୍ୟ ପଚାରିବା। ପିଲା ସବୁ, ଆପଣଙ୍କ ବର୍ତ୍ତମାନ ଉତ୍କଳ ଖବର ସ୍ୱାଗତ ଅଛି। ଆପଣ ଏଇ ଯୋଉ ଇଦ୍ ଆଜି ପାଳନ କଲେ, କେମିତି ଆପଣ ପାଳନ କଲେ, ତା ବିଷୟରେ ଟିକେ ଆମକୁ କୁହନ୍ତୁ।
ଇଦ୍ର ଦେଖନ୍ତୁ, ଯେ ସରକାର ଗାଇଡ଼ଲାଇନ୍ ଅଛି ଯେ ପ୍ରତ୍ୟେକ ମସଜିଦରେ 5 ଜଣ ଲେଖା ନମାଜ ପଢ଼ିବେ। ଆମର ଇଦଗାହରେ ବି ଯେ ଅଛି 5 ଜଣ ଲେଖା ନମାଜ ପଢ଼ିଲେ, ପାଠ କଲେ। ଆଉ ଆମେ ଘରେ ରହିକି ନମାଜ ପଢ଼ୁ, ଘରେ ଇଦ୍ ପାଳନ କରୁ। ଆଜି ଆମେ ଦେଖୁଥିବେ ରାସ୍ତା ପୁରା ସୁନସାନ ଅଛି, କେହି ବାହାରକୁ ବାହାରି ନାହାନ୍ତି, ସମସ୍ତେ ଘରେ ଇଦ୍ ପର୍ବ ପାଳନ କଲେ।
ଆମେ ଏବେ ପଚାରି ବୁଝିଲୁ, ଇଦ୍ ତାଙ୍କର ଘରେ ବସି ପାଳନ କରୁଛନ୍ତି, ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବରେ ମାନିଛନ୍ତି ଏବଂ ସରକାରଙ୍କର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପ୍ରତି ଯେଉଁ ଆଗମନ ଦେଇଛନ୍ତି, ତାକୁ ସମ୍ମାନ ଦେଇଛନ୍ତି ଏବଂ ଠାକୁରଙ୍କ ଆଲ୍ଲାହ ପାଖରେ ପ୍ରାର୍ଥନା କରୁଛନ୍ତି କି ହେ ପ୍ରଭୁ, ହେ ଆଲ୍ଲାହ, କେମିତି କରୋନା ଆଜି ଶାନ୍ତ ହୋଇଯାଉ। ଭଦ୍ରକରୁ ସାଧନ କୁମାର ଧର, ଉତ୍କଳ।